ଦିନେ ରାଜତନ୍ତ୍ରର ଯୁଗ ଥିଲା। ସେତେବେଳେ ରାଜାମାନେ ନିଜ ଅଞ୍ଚଳ ଓ ରାଜ୍ୟର ଶାସନକର୍ତ୍ତା ଥିଲେ। ନିର୍ମାଣ କରୁଥିଲେ ଅତି ସୁନ୍ଦର ଓ ମନୋରମ କଳା ଭାସ୍କର୍ଯ୍ୟର ନିଖୁଣ କାରୁକାର୍ଯ୍ୟ। ବଡ଼ ବଡ଼ ଦୁର୍ଗ, ରାଜପ୍ରାସାଦ, ମନ୍ଦିର ଆଦି ସେମାନଙ୍କର ପରିଚୟ ଥିଲା। ହେଲେ ବର୍ତ୍ତମାନ ଆଉ ରାଜତନ୍ତ୍ର ଯୁଗ ନାହିଁ ସତ, କିନ୍ତୁ ସେମାନେ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି, ଯାହା ଆଜି ଆମ ପାଇଁ ଇତିହାସ ପାଲଟି ଯାଇଛି। ଆଉ ଆଜି ଅନେକ ଐତିହାସିକ ସ୍ଥାନ ରକ୍ଷଣାବେକ୍ଷଣ ଅଭାବରୁ ଲୋପ ପାଇଯିବାକୁ ବସିଲାଣି। ସେମିତି ଅବହେଳିତ ଓ ପ୍ରଶାସନର ନଜର ଅଢ଼ୁଆଳରେ ରହିଥିବା ସ୍ଥାନ ହେଉଛି ବଲାଙ୍ଗୀର ଜିଲ୍ଲାର ଗୁମାଗଡ଼ ବା ଖର୍ଲିଗଡ଼। ଏହା ସଦର ମହକୁମାଠାରୁ 45 କିଲୋମିଟର ଦୂରରେ କାହିଁ ଆବାହନ କାଳରୁ ଚିରସ୍ରୋତା ତେଲ ନଦୀ ଓ ରାହୁଲ ନଦୀର ସଙ୍ଗମଠାରେ ରହିଛି।
ସାର୍, ସେଟା ଯଦିଓ ସରକାର ଯଦି ଚାହିଁଲେ ସେଟା ନିଶ୍ଚିତ ଭାବରେ ହେଇପାରିବ। ସେଟା ହେଉଛି ଗୁମାଗଡ଼ ବୋଲି ତାହାକେ କୁହାଯାଉଥିଲା, କିନ୍ତୁ ଆକ୍ଚୁଆଲି ସେଟା ଆମେ ଯେନ୍ ଇତିହାସରେ ପଢ଼ିଛୁଁ ତାହା ହେଉଛି ଗୋଟେ ଗୁପ୍ତଗଡ଼ ବା ଖାରବେଳ ଗଡ଼ ବୋଲିକରି।
ଆଜ୍ଞା।
ଆଉ ସେ ଗଡ଼ର ଚତୁଃପାର୍ଶ୍ୱରେ ନଦୀ ଘେରିକରି ଯାଇଛି।
ଆଜ୍ଞା।
ସେଇ ନଦୀ ହେଉଛି ରାଉଲ ନଦୀ। ଆଉ ଆମରି ସାଇଡ଼ରୁ ପଶ୍ଚିମ ଦିଗରୁ ବହିଯାଇଛି ତିଲ ନଦୀ। ଆଉ ସେଇ ଦୁଇଟି ସଙ୍ଗମ ସ୍ଥଳ ସେଠି ମିଳିତ ହୋଇଛନ୍ତି। ତାର ସହିତ ସେ ସଙ୍ଗମ ସ୍ଥଳରେ ଗୋଟିଏ ଶିବ ମନ୍ଦିର ବି ରହିଛି। ପୂର୍ବ କାଳରେ ଆମର ପୂର୍ବପୁରୁଷମାନେ କହୁଥିଲେ, ରାଜା ଯେତେବେଳେ ସ୍ନାନ କରି ଯାଉଥିଲେ, ଡଙ୍ଗା ନୌକା ବିହାର କରିକିରି ସେ ଯାଉଥିଲେ। ସ୍ନାନ ଶୁଚି ହେଲା ପରେ ଶିବ ମନ୍ଦିରରେ ସେ ଦର୍ଶନ କରିକିରି ପୁଣି ନୌକାରେ ଫେରୁଥିଲେ।
ଜାଣବାରେ ତାକୁ ଗୁମାଗଡ଼ ବୋଲି କହୁଛୁଁ, କିନ୍ତୁ ଏଇଟା ଶୁଣବାକେ ପାଇଥିନୁ ଆଗ ବୁଢ଼ା ଠାରୁ ଯେ ଏଇଟା ହେଉଛି ଖାରବେଲଙ୍କ ଖର୍ଲିଗଡ଼, ଗୁପ୍ତଗଡ଼।
ଆଜ୍ଞା।
ତାଙ୍କର 18ଟା ଗଡ଼ ଭିତରୁ ଏଇଟା ଲାଷ୍ଟ ଗଡ଼। ଗୁପ୍ତରେ ରହୁଥିଲେ ଏଠାରେ।
ଆଜ୍ଞା।
ସୈନ୍ୟ ସାମନ୍ତ ଧରିକରି ଚାରିପାଖେ ପାଚେରୀ କରି ନଦୀ ଚାରିପାଖେ ଘେରିଛି। ତାପରେ ବାଉଁଶ ବାଢ଼ ଦେଇକରି ପଥର ସୋଲିଂ କରିଥିଲେ ସବୁ ନଦୀ ଚାରିପାଟେ।
ଆଜ୍ଞା।
ଏଥିରେ ରାଜା ରହୁଥିଲେ, ରାଜହଂସ ପୁର ବି ଥିଲା। ପର୍ଯ୍ୟଟନରେ ଏବେ ପୁରୁଣା ଜିନିଷ ବୋଇଲେ ସେ ଲୁହା ସୁନା ତାମାନେ ଭେଟବା ଟଙ୍କା ପଇସା। ତା ରାଜାଙ୍କ ଯେ ରହୁଥିଲା ବଖରି ଗମ୍ଭୀରା ଗୁଡ଼ାକ, କାନ୍ଥ ଗୁଡ଼ାକ ଖୋଲିଲେ ଛାତି ଅଣ୍ଟେ କୁଡ଼ି ଦେଲେ କାନ୍ଥ ନିହ ଗୁଡ଼ାକ ରାଜବଖରି ଗୋଟେ ଇପାଖେ ସେପାଖେ ବଖରା ବଖରା ବାହାରୁଛି ଇଟା ଗୁଡ଼ାକ।
ଏବେ କାଣା?
ଇତିହାସ କହେ ଏହି ଗଡ଼ ଐର ଖାରବେଳଙ୍କ 8ଟି ଗଡ଼ ମଧ୍ୟରୁ ଗୋଟିଏ। ଏହା ରାଜାଙ୍କ ଅମାର ଥିଲା ଓ ଏହି ଗଡ଼ରେ ପ୍ରଜାମାନେ ଦେଉଥିବା ଖଜଣା ଆକାରରେ ଉତ୍ପାଦିତ ଧାନ ଶସ୍ୟ ମହଜୁଦ ରଖୁଥିଲେ। ସେହି ସମୟରେ ଯୋଗାଯୋଗ ପାଇଁ ଜଳପଥର ବ୍ୟବହାର କରାଯାଉଥିଲା। ଆଉ ଧୀରେ ଧୀରେ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଥିବା ଏହି ସ୍ଥାନକୁ ଗୁମାଗଡ଼ ଭାବେ ଆବିଷ୍କାର କରାଯାଇଥିଲା। ଏହି ଗଡ଼ର ଚତୁଃପାର୍ଶ୍ୱରେ ନଦୀ ଘେରି ରହିଥିବା ବେଳେ ସୁଉଚ୍ଚ ବାଡ଼ ମଧ୍ୟ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଏହା ଏକ ଭଗ୍ନ ସ୍ତୂପରେ ପରିଣତ ହୋଇଗଲାଣି। ପ୍ରଥମେ ରାଜା ଏଠାରେ ପାଟଖଣ୍ଡା ଯାତ୍ରା କରୁଥିଲେ। ତେଣୁ କାହିଁ କେତେ କାଳରୁ ପ୍ରତିବର୍ଷ ଦଶହରାର ନବମୀ ତିଥିରେ ମା ପାଟଖଣ୍ଡାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା 16 ଦିନ ଧରି ହେଉଥିବା ବେଳେ ଦୂର ଦୂରାନ୍ତରୁ ମାନସିକଧାରୀମାନେ ଏଠାକୁ ଆସି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ନବମୀ ତିଥିରେ ମାଙ୍କ ଶେଷ ଦିନର ପ୍ରଥା ଅନୁଯାୟୀ ମାନସିକଧାରୀ ଭକ୍ତମାନେ ଆଣିଥିବା ବୋଦା, ପୋଡ଼, କୁକୁଡ଼ା ଆଦି ବଳି ଦେଇଥାନ୍ତି। ପ୍ରତିବର୍ଷ ସାମୟିକ ଶାନ୍ତିର ଅବକାଶ ନିମନ୍ତେ ଶୀତ ଋତୁରେ ବୌଦ୍ଧ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟକମାନେ ବଣଭୋଜି ପାଇଁ ଆସନ୍ତି। ହେଲେ ଦୁଃଖର ବିଷୟ, ପର୍ଯ୍ୟଟକମାନଙ୍କ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଆଗରୁ ପ୍ରତ୍ନତତ୍ତ୍ୱ ବିଭାଗ ଆସି ବିଭିନ୍ନ ଜାଗାରେ ଖନନ କରିଥିବା ବେଳେ ଜନବସତି ଥିବା ଅନୁସନ୍ଧାନ କରିଥିଲେ।
ଯେଉଁଟା ଅଛି as per provision of government ଯେଉଁଟା ଅଛି, ଏନ୍ଆର୍ଜିରେ ବି ରାସ୍ତା କରିବାର ବ୍ୟବସ୍ଥା ଅଛି, ସେ ହିସାବରେ ଆମେ ପଦକ୍ଷେପ ନେବୁ। ଆଉ ଯେତେ ଜଲ୍ଦି ହେଇପାରିବ ଭିଜିଟ୍ ମୁଁ କରିବି। ମୁଁ ଭିଜିଟ୍ କଲା ପରେ ମୁଁ ତାର ପ୍ରୋସେସ୍ କରିବି।
ଯଦି ପର୍ଯ୍ୟଟନ ବିଭାଗ ଓ ପ୍ରଶାସନର ସାହାଯ୍ୟରେ ଏହି ଇତିହାସର ମୁକସାକ୍ଷୀ କୁହାଯାଉଥିବା ଗୁମାଗଡ଼କୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରନ୍ତା, ତେବେ ଏହା ଏକ ଭଲ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇପାରନ୍ତା। ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ସହ ଗୋକୁଳ ନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।